Friends, good morning. ମୁଁ ଲିନୁ ମହାନ୍ତି ସ୍ୱାଗତ କରୁଛି ଗୁନଗୁନ ଗୁନଗୁନ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ କ'ଣ ସବୁ କରୁଛି ଆପଣ ଦେଖିବେ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସକାଳର ଖାଇବା ସବୁ ନେଇ ଆସିଥିଲେ, ଇଟିଲି ତରକାରୀ ହେରିକା। ଏଠି ଖାଇସାରିକି ଚା ପିଇକି ଥୋଇଛି ମୁଁ। ସମସ୍ତେ ଖାଇସାରିଲେଣି। ମୁଁ ବାସନ ପୁରା 2 ଦିନର, କାଲିଠାରୁ ଦେହ ଆମର ସମସ୍ତଙ୍କର ଖରାପ ଯେ ଏ ଛୁଆ 2 ଜଣଙ୍କର ଫାଷ୍ଟ ଦେହ ଖରାପ ହେଲା, ତାପରେ ସମସ୍ତଙ୍କ ଦେହ ଖରାପ। ଆଉ ବାସନ ପୁରା କାଲିର ଖରା ବେଳର ବାସନ ପୁରା ଗଦା ହେଇଥିଲା, ଏତେ ବାସନ। ଥଣ୍ଡା ଧରିଛି, କିନ୍ତୁ ଏ କ'ଣ କରିବି, ବାସନ ସବୁ ଯାକ ମାଜି ମୁଜିକି ଚା ଫା କରିକି ଘର ଫର ଝାଡ଼ୁ ଫାଡ଼ୁ କରିକି ଆସିଲି। ମାଆଙ୍କୁ ବି ଦେହ ଖରାପ, ଜ୍ୱର, ଜିନୁକୁ ବି ଜ୍ୱର। ମୋତେ ଟିକେ, ମୋର କ'ଣ ନାକ ବନ୍ଦ, କାଶ ହେଉଛି, କିନ୍ତୁ ମୁଁ ଟିକେ ବେଶୀ ମୋର କିଛି ହେଇନି ମୋତେ ଲାଗୁଛି, କାରଣ ମୁଁ ଯେମିତି ଲାଗୁଛି ମୁଁ କରିପାରୁଛି। ବେଶୀ ବ୍ୟସ୍ତ ଲାଗିଲେ ମୁଁ ଉଠି ବି ପାରିବିନି। କିନ୍ତୁ ଜିନୁ ତାର ବିଛଣାରେ ଶୋଇଛି, ତାକୁ ବ୍ୟସ୍ତ ଲାଗୁଛି ବହୁତ ଜୋରେ। ଦିଲୁ ବି ସେମିତି ପଡ଼ିଛନ୍ତି। ଚାଲ, ମୁଁ ଦେଖେଇ ଆଣିବି ସେମାନଙ୍କୁ ବ୍ୟାକ୍ କ୍ୟାମେରା କରିକି, ଦେଖିକି ଆସିବା। ଏଠି ଏ ଦୁଇ ଜଣ ଯାକ ଦେଖନ୍ତୁ, ସେପଟେ ତ ଦେଖିଲେ ଜିନୁ ଦିଲୁ କେମିତି ଶୋଇଛନ୍ତି ଘୋଡ଼େଇକି। ଲଭଲିର ଟିକେ ଭଲ ଲାଗିଲାନି ବୋଲି ସେ ତାର କ'ଣ ପାଠ ସବୁ ଲେଖା ଲେଖି କରୁଛି। ସ୍କୁଲ ତ ଯାଇନାହାନ୍ତି ଦୁଇ ଭଉଣୀ ଯାକ। ଇଏ ଆକୁ ଟିକେ ଭଲ ଲାଗିଲା, ଦେଖନ୍ତୁ ଆସିକି ଧନ କାନରେ ଦେଇକି ରହ, ପବନ ପୁରା ସୁଲସୁଲ ବାଜୁଛି ଜୋରେ। ଆଉ ମା ବାବାଙ୍କୁ ଟିକେ ଭଲ ଲାଗୁଥିଲା, ଚା ଡାକିଥିଲି ପିଇବାକୁ, ବସିଛନ୍ତି ବାଲକୋନି ଯାଇକି। ଏ କପ୍ ଗୁରା ନେଇଯିବି। ସେଠି ମା ବାବା ବସିଛନ୍ତି, ଚା କପ୍ଟା ନେଇ ଆସିଲି। ଏଇଟା ରଖିଦେବା, ପୁଣି ଧୋଇବି ପୁରା ସବୁ ବେଳ ହେଇଗଲା ଚା ଫା ପିଇ ସାରିକି। ଦେଖନ୍ତୁ, ଏଠି ସବୁ ଆଣିଥିଲେ ଖାଇକି, ଆଉ ଥୁଆ ହେଇଛି ଇଟିଲି ଦୁଇଟା, ଟିକେ ଘୁଗୁନି, ଏଇଟା ଚଟନି ସରିଗଲାଣି। ଆହୁରି ବି ମୁଁ ଖରାବେଳ ପାଇଁକି ଭିଜେଇ ଦେଇଛି ମଟର, ଆଉ ଅଟା ଚକଡ଼ି ଦେବି, ଆଉ ଅଳ୍ପ ଟିକେ ଚକଡ଼ା ଅଛି। ରାତିରେ ଖରାବେଳେ କ'ଣ କରିବୁ ଆଜି? ଭାତ କିଛି ବି କରିବୁନି, ଆଉ ସବୁ ପୁରୀ ଛାଣିକି ସବୁ ଘୁଗୁନି କରିକି ଖାଇଦେବୁ ପୁଣି ଖରାବେଳେ। ଆଉ କିଛି ଭାତ ଟୋଟାଲି ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଦେଖନ୍ତୁ, ମୋ ରୁମ୍ର ଏଇ ଟେବୁଲଟାକୁ ମୁଁ ବହୁତ ଭିଡ଼ିଓରେ ବି ଦେଖେଇଛି। ଦେଖନ୍ତୁ, ଏମିତି ଦେହ ଖରାପ ପାଇକି ଦେଖନ୍ତୁ କେତେ ପାରାସିଟାମଲ୍ ପୁଣି ଗୋଟେ କିଣି ଆଇଲେ, ସେଟ୍ରିଜିନ୍ ପୁଣି ଗୋଟେ ଷ୍ଟ୍ରିପ୍ ପୁରା ନେଇଆଇଲେ, ଗୋଟେ ଅଛି ପୁଣି ସେଠି ଲିଭୋ ସେଟ୍ରିଜିନ୍ ନା କ'ଣ, ଏଇଟା ଗୋଟେ ଧରି ପଳାଇଲେ। ଏ ପାରାସିଟାମଲ୍ଟା ପୁରା ସରିଗଲା। ଏଇଟା ଭିକ୍ସ ଚକୋଲେଟ୍ରୁ ପଳେଇ ଆଣିଛନ୍ତି। ଏଇଟା ଗୋଟେ ପୁରା ମେଡ଼ିସିନ, ପୁରା ଚକୋଲେଟ୍, ତଣ୍ଟି ଗଳା ଯେଉଁ ଖରାପ ଇଏ ଲାଗୁଥିବ ସେଇଟା ଖାଇବା। ଆଉ ଏଠି ମୋ ଝିଅ ଖାଲି ଲେମ୍ବୁ ବାନ୍ତି ବାନ୍ତି ଲାଗୁଥିଲା, ଲେମ୍ବୁ ଲୁଣ ଥୋଇଛି, ପାଟିରେ ମାରୁଛି ତାର। ଏଠି ଡବାଟା ଗୋଟେ ରଖିଛି ପାଣି ଫାଣି ଟିକେ ଭାତ ପକାଇବା ପାଇଁ। କଫ୍ ସିରପ୍ ଦେଖନ୍ତୁ, ଦୁଇଟା ପ୍ରକାର କଫ୍ ସିରପ୍। ଏଇଟା ଗୋଟେ ଝିଅ ଖାଉଛି, ଏଇଟା ଆମେମାନେ ଖାଇବୁ ପାଇଁ, ବଡ଼ମାନଙ୍କ ପାଇଁ ଗୋଟେ ଆଣିଛନ୍ତି। ଆଉ ଏଠି ମୋ ସ୍ୱାମୀଙ୍କର ତ ସୁଗାର ଟ୍ୟାବଲେଟ୍, ଆ ଭିତରେ ବି ଆହୁରି କ'ଣ ମେଡ଼ିସିନ ସବୁ ଅଛି। ଆଣ୍ଟିବାୟୋଟିକ୍ ଗୁଡ଼ା ମୋ ଝିଅ ଖାଉଛି, ଏ ଆଣ୍ଟିବାୟୋଟିକ୍ ଗୁଡ଼ା ଖାଉଛି। ଆହୁରି ଗୋଟେ ଅଛି, ଆଜି ଖାଇବ। ଏଇଟା ସବୁ ମେଡ଼ିସିନ ଯାଉଛି ଗୋଟେ ଜାଗା କରିଦେବି, ସବୁ ସଜାଡ଼ି ଦେବି ରୁମ୍ଟାକୁ ପୁରା କ୍ଲିନ୍ କରିକି ପୁଣି ଆପଣଙ୍କ ସହିତ ସେୟାର କରିବି। ଏ ଜାଗାଟା କେମିତି କଦର୍ଯ୍ୟ ହେଇଛି, ଆକୁ ପୁରା ସଫା କରିକି ରଖିବ। ମୋତେ ବହୁତ ଅସନା ହେଲେ ବିରକ୍ତିଆ ଲାଗେ, ଟିକେ ଯାଉଛି ସଫାସଫି କରିଦିଏ। ମୋ ଝିଅକୁ କହିଲି ପାଠ ପଢ଼ିବାକୁ, ବୁକ୍ ଖୋଲିଦେଲା ଆଉ ଆସିଲା। ମୁଁ ଖାଉଥିଲି, ଏଠି ଅଇଁଠାଟା ବି ପଡ଼ିଛି, ମୁଁ ନେଇନି ପ୍ଲେଟ୍ଟାକୁ, ଯାଉ ନେଇଯିବି। ଏ ଗୋଟେ ବୋର୍ଡ଼ଟା ଥୋଇ ତାପରେ ଖାଉଥିଲି, ଯାଇ ଖାଏ। ଏଇଟା ସଜାଡ଼ି ଦିଏ, ସେଇଟା ରଖିକି ସବୁ ଆସେ, ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଦେଖନ୍ତୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏଠି ମେଡ଼ିସିନ ଗୁଡ଼ା ସବୁ ରଖିଦେଲି, ପାଣି ବୋତଲ। ଏଇ ମେଡ଼ିସିନଟା ଫୋପାଡ଼ି ଦେବା, ଏଇଟା ସରିଗଲା, ନୂଆଟା ଆସିଛି ତ ଏଇଟା ଫୋପାଡ଼ି ଦେବା। ତ ମେଡ଼ିସିନ ଜରିଟାକୁ ସବୁ ରଖିଦେଲି ଏଠି ସବୁ ରଖିଲି। ମୋ ଝିଅର ବାପ ଝିଅଙ୍କର ଖାଲି ଘଣ୍ଟାକୁ ଦେଖନ୍ତୁ, କିଛି ପିନ୍ଧା ହେଉନି, ଷ୍ଟାଇଲ୍ ମାରି ଖାଲି 15 15 ଘଣ୍ଟା ଥୋଇବେ। ଆଉ ଏ କଥା ଟିକେ ଭାବୁଛି ବସିକି କମ୍ପ୍ୟୁଟରରେ ଗୀତ ଟିକେ ସେଟ୍ କରି ଲଗେଇକି ଶୁଣିବା ଆଉ ବସିବା, ଏତିକି ଭାବୁଛୁ। ଆଉ ଚାଲନ୍ତୁ ଯିବା, ମେଡ଼ିସିନ ଫେଡ଼ିସିନ ରଖିଦେବା, ଝିଅକୁ ମୋଜା ଦେବା ପିନ୍ଧିବ। ଆଉ ଏମିତି ସବୁ କାମ ଟିକେ ସରିଗଲା, ଏବେ ଟିକେ ରେଷ୍ଟ କରିବା, ତାପରେ ପୁଣି ଯିବା ଆଉ ଥରେ ରୋଷେଇ ପୁଣି କ'ଣ କରିବା, ତାପରେ ଆପଣଙ୍କ ସହିତ ପୁଣି ଆଉ ଥରେ କଥା ହେବି। ତ ଫ୍ରେଣ୍ଡ ଦେଖନ୍ତୁ, କାମଧନ୍ଦା ତ ଯେମିତି ଯାହା କରିବା କଥା ସବୁ କରିଦେଲି। କରିବା ଭିଡ଼ିଓ ବନେଇବାକୁ ଟୋଟାଲି ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, 2 ଦିନ ହେଲାଣି ଭିଡ଼ିଓ ବି ପୋଷ୍ଟ କରିନି। ସେଥିପାଇଁ ମୋତେ ବି ନିଜକୁ ଭଲ ଲାଗୁନି, ଭିଡ଼ିଓ ଗୋଟେ ବନ୍ଦ ହେଇଗଲାଣୁ। ଘରେ କିନ୍ତୁ କହୁଛନ୍ତି, ହଁ ଚଳିବ, ତୁ ସପ୍ତାହରେ ଥରେ ଲେଖା ଦେଉନୁ, କିଛି ଦରକାର ନାହିଁ।
ଭଲ ଭଲ ଭିଡ଼ିଓ ଟିକେ କରିକି ଦେ ପଛେ, ସପ୍ତାହେ ଥରେ ଦେ, ସବୁବେଳେ ଦେ। କିନ୍ତୁ ମୋତେ ତ ମୁଁ ଡେଲି ଗୋଟେ କରି ଆସୁଛି ବୋଲି ମୋ ଅଭ୍ୟାସ ଗୋଟେ ହେଇଗଲାଣି। ଡେଲି ଟିକେ ଟିକେ କ'ଣ କ'ଣ ହେଉଛି ଘରେ ସବୁ କ'ଣ ନାହିଁ ଭିଡ଼ିଓ ଟିକେ କରିଦେବା ପାଇଁ ଏମିତି ତ କରିଚାଲିଛି। ଆଉ ଚାଲୁ ଏମିତି କରିଥାଏ ଭିଡ଼ିଓଟା। ଆଉ ଯେଉଁମାନେ ଦେଖୁଛନ୍ତି ଦେଖୁଛନ୍ତି, ଦେଖନ୍ତୁ ଭିଡ଼ିଓଟି ମୋର, ଆଉ ଦେଖିକି ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଗୋଟେ ଲାଇକ୍ କରିଦେବି ଫାଷ୍ଟ। ଲାଇକ୍ କରୁନାହାନ୍ତି ତ ଆଉ କ'ଣ କହୁଛନ୍ତି, କରିବେନି ଲାଇକ୍? ଆଉ କରନ୍ତୁ, ଯେତିକି ଇଚ୍ଛା ହେଉଛି ଯାହା କରୁଛି କରିବେନି, ଆଉ କ'ଣ କରିବା। ଲାଇକ୍ ଟିକେ କରିଦିଅନ୍ତୁ, ଆଉ କ'ଣ କହିବା, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆଉ ସେୟାର ଟିକେ କରିଦିଅନ୍ତୁ। ମୁଁ ଏମିତି ଟିକେ ଟିକେ କରି ସବୁ କହିଦେଉଛି, କ'ଣ କ'ଣ କରିଦିଅନ୍ତୁ କ'ଣ ନାହିଁ। ହଉ, ଠିକ୍ ଅଛି, ରଖୁଛି, ପରେ କଥା ହେବା ଥରେ। ଦେଖନ୍ତୁ, ଏବେ ମଟରଟା ସିଝେଇକି ତରକାରୀଟା ବନେଇବା। ତରକାରୀ ବନେଇକି ପୁରୀ ଛାଣିବା। ଅଟା ଚକଡ଼ା ଏଠି ପୁରୀ ଛାଣିକି ଖାଇବାକୁ ଦେବା। ଦେଖନ୍ତୁ, ଆମର କେତେ ବଡ଼ ଜାଗାରେ ଅଦା, ମିଶ୍ରି, ଗୋଲମରିଚ, ତେଜପତ୍ର ଫୁଟା ହେଇକି ଥୁଆ ହେଇଛି, ପିଉଛି ସବୁ। ତରକାରୀଟା କରିଦିଏ। ଦେଖନ୍ତୁ, ମସଲା କେମିତି ରେଡ଼ି ହେଇଗଲାଣି। ମସଲା କରିଦିଏ। ଘୁଗୁନିଟା କେମିତି ସିଝିଛି ଖୋଲିକି ଦେଖିବା। କେମିତି ସିଝିଛି ଦେଖିବା ଖୋଲିକି। ପ୍ରେସର କୁକରିଟା ଗାମୁଛା ପକେଇ, ଗାମୁଛା କାଇଁ ପକେଇ ଜାଣିଛନ୍ତି? ଗାମୁଛା ପକେଇକି ମୁଁ ବାର ବାର ହାତ ଓଦା ଗଲେ ମୋ ଦେହ ଆହୁରି ଖରାପ। ମୁଁ ଜାଣିଥିଲି ପୋଛି ହେଉଛି। ଷ୍ଟଲ୍ଟା ପକେଇଥିଲି, କାଢ଼ିଥିଲି, ଖରାପ ହେଇଯାଉଛି ଷ୍ଟଲ୍ଟା। ଷ୍ଟଲ୍ଟା ଖରାପ ହେଇଯିବ। ଷ୍ଟଲ୍ଟା ଯେହେତୁ ଏତେ ପଇସା, ଗାମୁଛାଟା ତ ଚଳିବ, ଷ୍ଟଲ୍ଟା ଧରିକି ସବୁଆଡ଼େ ଯିବି ଆଉ ଖରାପ ହେଇଯିବ, ଭଲ ଲାଗିବ। କେମିତି ହେଇଛି ସେଟା ଖୋଲିକି। ଘୁଗୁନି ରେଡ଼ି, ଘୁଗୁନି ରେଡ଼ି। ଏପଟେ ଭାବୁଛି ଟିକେ ଖେଚୁଡ଼ି କରିବି, ତା ସହିତ ପୁରୀ ତ ହେବ। ଖେଚୁଡ଼ି ଟିକେ କରିଦେବି। ମୋତେ ଟିକେ ମିଠା ଖେଚୁଡ଼ି ଖାଇବାକୁ ଇଚ୍ଛା ହେଉଛି, ମିଠା ଖେଚୁଡ଼ି କରିଦେବି। ଖେଚୁଡ଼ି କରିସାରେ ତାପରେ କଥା ହେବା। ଦେଖନ୍ତୁ, ଆମର ଖେଚୁଡ଼ି ରେଡ଼ି। ମୁଁ ବାବାଙ୍କୁ ଦେଇଦେଲିଣି ଖାଇବାକୁ। ବାବା ଖାଇସାରିଲେଣି, ଖେଚୁଡ଼ି ଖାଉଛନ୍ତି। ଏପଟ ପୁରୀ ଆମର ହେଇଗଲା ଲୋ, ମୋର ତାତିଗଲା। ପୁରୀ ଏବେ ରେଡ଼ି। ସମସ୍ତଙ୍କୁ ଗୋଟେ ଟିକେ ଖାଇବାକୁ ଦେଇଦେବି। ବନେଇ ସାରିଲେଣି, ବନେଇ ଚାଲିଛି, ଜଣେ ଜଣକୁ ଦେଉଛି। ବାବା ସେଠି ଖାଉଛନ୍ତି। ଲବଲୁ ଆସିଗଲା। ଲବଲୁ, ତୁ କ'ଣ ଖାଇବୁ? ଖେଚୁଡ଼ି ଟିକେ ପୁରୀ ନା ଖାଲି ପୁରୀ? ହଁ, ଖାଆନ୍ତୁ ଯାହା ଖାଉଛନ୍ତି, ବନେଇଦିଏ।
ଫ୍ରେଣ୍ଡସ୍, ଏଇଠି ଦେଖ, ମମିକୁ ପୁରା ଜ୍ୱର ଆସିଲାଣି। ସେ ନିଜେ ସକାଳୁ ଆଗ ଉଠିକିନା କାମ କଲା। ବାପା ନାସ୍ତା ଆଣିଥିଲେ, ଖାଇଲା ସେ ପୁରା ସବୁ। ଆମେ ସବୁ ଖାଇଛୁ କେତେଟା, 9ଟା 9:30 ଆଡ଼କୁ ଆମେ ଖାଇଦେଲୁ। ତାର ଏକା, ସିଏ ହିଁ ଏକା ଖାଇଛି ବୋଧେ 11:30 ବେଳକୁ। ତାକୁ ସେଇଟା ବି ପୁରା ଭଲସିନା ନାହିଁ। ସେ ଖାଇବା ପାଇଁ ବସିଲା ବେଳକୁ ବାପା ଆସିକିନା କହିଲେ, ହେ ଆଧାର କାର୍ଡ଼ ଦେ, ଏଟା ଦେ, ସେଟା ଦେ। ବାପା ପୁଣି କହିଲେ, ସେ ଭଲସେ ଖାଇ ବି ପାରିଲାନି, ଅଧା ଅଧୁରା ଖାଇ ଖାଇକିନା ଯାହା ତ ଦେଲା। ତ ପୁଣି ତାକୁ ରଖିଲା, ଆଲମିରା ବନ୍ଦ କଲା, ସବୁ ଇଏ କଲା। ତାପରେ ପୁରା ବାସନ ଆମେ ସବୁ ଖାଉଥିଲୁ, ସେ ବାସନ ମାଜିଲା। ବାସନ ମାଜିକିନା ତାପରେ ପୁଣି ପାପା ଯେମିତି ଖାଇବା ପାଇଁ ଗଲା, ପାପା କହିଲେ ଯେ ଆଉ ଦୀପ୍ତି, ଚା ବନେଇବୁ ନା ମୁଁ ଯିବି? ଏମିତି ଯେତେବେଳେ ପାପା କହିଥିଲେ, ତା ମନଟା ବି ଭଲ ଲାଗିଲାନି ଯେ ହଁ ପଳେଇବେ। ସେଇଠୁ ସେ ପୁଣି କହିଲେ ଯେ ହଉ ରହିଥାଉ, ମୁଁ ଚା ବନାଏ। ପୁଣି ଚା ବନେଇଲା, ପୁଣି ବାପାଙ୍କୁ ଦେଲା। ତାପରେ ମୋର ଡ୍ରେସ୍ ମୋର ସବୁ ଧୋଇଲା। ତାପରେ ନିଜେ ଗଲା, ଲେଟ୍ରେ ଗାଧେଇଲା, ଆଇଲା। ତାପରେ ପୁଣି ପାପା କହିଥିଲେ ଯେ ତା ମମିର ଦେହଟା ବି ଟିକେ ଭଲ ନଥିଲା। ତାପରେ ପାପା କହିଥିଲେ ଯେ ଆସିବେ, ଅଟା ବେଲି ଦେବେ, ସେ ଘୁଗୁନି କରିଦେବ, ପାପା ବେଲି ଦେବେ, ପୁରୀ ଛାଣିଦେବେ। ପାପା ଆସୁ ଆସୁ ହେଇଗଲା 3:30। ସେତେବେଳକୁ ସେ ମମି ସମସ୍ତଙ୍କୁ ଦେଇକିନା ଖାଇବା ସବୁ, ଆମେ ସବୁ ଖାଇସାରିଥିଲୁ। ଖାଲି ପାପା ଆଉ ମୋ ଲଭଲି ବଞ୍ଚିଥିଲେ, ସେମାନେ ଟିକେ ଟିକେ ଯାହା ଖାଇଲେ। ପୁଣି ପାପା ପଳେଇଲେ ଉପରକୁ, ଉପର ଅଫିସକୁ ପଳେଇଲେ। କ'ଣ ତାଙ୍କର ଜେରକ୍ସ ବାହାର କରିକିନା ଆସିକିନା ଏଇଠି ଆସିଲେ ଶୋଇପ ମାନେ ଫୋନ୍ ଦେଖୁଛନ୍ତି। ମମିକୁ ତ ଏତେ ଜୋର ଜ୍ୱର, ସେ ନିଜେ ଟିକେ ଖାଇକିନା ପ୍ୟାରାସିଟାମଲ୍ ଖାଇକିନା ଏଇଠି ଆସିକିନା ପୁରା ପଡ଼ିଛି, ଶୋଇଛି। ତାର ଏତେ ଜୋର ଜୋର ଦେହ ପୁରା ତାତିକିନା ଖଇ ଫୁଟିଲାଣି ପୁରା। ମୋ ଜ୍ୱର ଏବେ ଛାଡ଼ି ଯାଇଛି, ମୋତେ ଖାଲି ଟିକେ ଟିକେ କାଶ ହେଉଛି ଆଉ ଟିକେ ମୋ ଅଣ୍ଟାଟା ଟିକେ ଖାଲି କାଟୁଛି, ନହେଲେ ମୁଁ ପୁରା ଠିକ୍ ହେଇଗଲିଣି। ମୁଁ କିଛି କହିବୁ?
ବାପାକୁ ପଚାର, ସେ କ'ଣ କରି ପକେଇଲେ ମୋତେ ହେଲ୍ପ। ଘର ସାରା ତ ସମସ୍ତେ ପଡ଼ିଛନ୍ତି।
ସବୁ ପୁରା ପଡ଼ିଛନ୍ତି। ମୋ ଏକା ମମି କାମ କଲା ଆଜି ପୁରା ସବୁ, ତାର ବି ହାଲତ ପୁରା ଖରାପ ହେଇଗଲା।
ମୁଁ କରିଦେବା କିଛି ନାହିଁ, ସବୁ କରିଦେବି ସେମିତି। ମେନ୍ ମୋ ବଡି ଆଉ ସପୋର୍ଟ କରୁନି ମୋତେ। ଏତେ କଷ୍ଟ ହେଉଛି, ଅଣ୍ଟା ଫଣ୍ଟା ବହୁତ କାଟୁଛି। ମୋତେ ତ ଏବେ ଜ୍ୱର ଆସିଲାଣି, ମେଡ଼ିସିନ ଖାଇଛି। ବାପାକୁ ପଚାରିବୁ, ସେ କ'ଣ ହେଲ୍ପ କରିଦେଲେ।
ସେ ହସୁଛନ୍ତି ତାଙ୍କର।
ଇଏ କର, ଡାକ ବାପା।
ବାପା, ଏ ବାପା, କ'ଣ ମମିର ହେଲ୍ପ କଲ?
କିଛି ନାହିଁ।
ସେ ପୁରା କହିଦେଲେ ପୁରା କିଛି ନାହିଁ।
କ'ଣ କହିକି ଯାଇଥିଲ କହୁନ, କହ।
କ'ଣ କହିକି ଯାଇଥିଲ?
ମୁଁ ଟିକେ ମମିକୁ କହିଦେଇଥିଲି ଜଲ୍ଦି ଆସିବେ, ଆସିଲେ ମିଶିକି ବେଲିଦେବୁ, ମୁଁ ଛାଡ଼ିଦେବି ଆଉ ମଟର ତରକାରୀ କରିଦେବା। ମୁଁ ଆସିଲା ବେଳକୁ ମମି ତାର ସବୁ କରିଦେଇଛି, ମୋତେ କିଛି କରିବାକୁ ପଡ଼ିଲାନି। ମୁଁ ଛାଣିବାକୁ 2ଟା ପୁରୀ ଛାଣିଲା ବେଳକୁ ମମି କହିଲେ, ଯାଅ ତମେ ଖାଅ। ମୁଁ ସେଠୁ ଖାଇ ପଡ଼ିଲି। ମୋତେ ବି ଭୋକ ହେଉଥିଲା, ସେ ତାର ଛାଣିକି ଦେଲା, ମୁଁ ଗବାଗବ ଗବାଗବ ଖାଇ ଚାଲିଲି। ବଢ଼ିଆ ଟେଷ୍ଟି ପୁରା ମଟର ତରକାରୀ ହେଇଥିଲା। ମୁଁ ଯେମିତି କହିଥିଲି ସେମିତି ବନେଇଥିଲା। ପୁରୀଟା ବି ବଢ଼ିଆ ଲାଗୁଥିଲା। ତାର ମୋର ଟିକେ ଯୁକ୍ତି ତର୍କ ହେଲା କି ପୁରୀ କେମିତି ଛଣା ହେବ। ସେ ବେଲି ପାରୁନଥିଲା, ମୁଁ ତାକୁ ବେଲିଆ ଶିଖେଇଲି। ଗୋଲ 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 ଗୋଲ।
ଇଆଡ଼େ ଗାଲ ଚିପା ଚାଲିଛି।
ଆରେ ବାବା, ବେଲିଆ ଶିଖେଇଥିବ ନା ଆଉ କ'ଣ?
ମମିର ଗାଲଟା ବହୁତ ସୁନ୍ଦର, ତା ଗାଲ ଚିପିବା ପାଇଁ ସମସ୍ତେ ଆସନ୍ତି।
ମତେ ବି ଦାନ୍ତ ଫାନ୍ତ ବିନ୍ଧିଲାଣି, ଗୋଡ଼ ହାତ ବିନ୍ଧିଲାଣି, ସାୟଦ ମତେ ବି ଜ୍ୱର ଆସିବ ମତେ ଲାଗିଲାଣି।
ଆଉ କାହାକୁ ଜ୍ୱର ନ ଆସୁ, ସବୁ ଠିକ ହେଇଯାଉ, ମୁଁ ପଛେ ପଡ଼ିଥାଏ।
ଭାରି ଚାଲାକ, ମୁଁ ଆରାମ କରି ବାକି ସବୁ କାମ।
ମୁଁ ସକାଳୁ ଆସି କାମ କରିଛି ସବୁ ଭୁଲ। ମୁଁ ମତେ ଜ୍ୱର ଆସୁଛି, ସବୁ ଠିକ ହେଇକି ସବୁ କାମ କର।
ସମସ୍ତ ଦେହ ଖରାପ ତ ତୁ ଏକୁଟିଆ ଭଲ ତା।
ନାଇଁ, ମୁଁ ଆଉ କାମ କରିପାରୁନି।
ଠକ ହେଇଗଲୁଣି ଆଜିକାଲି।
ମୁଁ ଜ୍ୱରରେ ପଡ଼ିଥାଏ ତ ସବୁ ଠିକ ହେଇଯାଏ, ମୋ ପାଖକୁ ଖାଇବା ନେଇକି ଆସେ।
ଜମା ନାହିଁ।
ଫାଷ୍ଟ ମତେ ଜ୍ୱର ଧରିଲା, ତାପରେ ଲଭଲିକୁ ଧରିଲା, ତାପରେ ସାନ ମମିକୁ, ଦାଦାଙ୍କୁ ଧରିଲା, ତାପରେ ସାନ ମମିକୁ ଧରିଲା, ତାପରେ ବାବା ମାଙ୍କୁ ଧରିଲା, ଆଜି ମମିକୁ ଧରିଛି। ଆଉ ଟିକେ ପରେ, କିଛି ସମୟ ପରେ ବାପାଙ୍କୁ ଧରିବ। ଓ ପୁରା ଫ୍ୟାମିଲି ଆଉ
ସମସ୍ତଙ୍କୁ ଆମର ଧରୁଛି ଆସିକି ମାରି ବସିକି। ଲୋ ବୋଉଲୋ, କ'ଣ କରିବା ଆଉ? ହଉ ହଉ, ରଖ, ପୁଣି ଆଉ ଥରେ ଠିକ୍ ହେଲା ବେଳେ ଦେଖିବା। ଖାଲି ଜ୍ୱର ଜ୍ୱର ଦେଖିବା। ଫ୍ରେଣ୍ଡ ମାନେ ଭଲ ଥାଆନ୍ତୁ ସମସ୍ତେ। ଆମର ତ ସମସ୍ତେ ଫ୍ୟାମିଲି ଦେଖିଲେ ଏମିତି ଅଛନ୍ତି। ମୁଁ ଆଉ ଅନେଇ ପାରୁନି, ମୋ ଆଖି ଏତେ ଜୋରେ ପୁରା ବନ୍ଦ ହେଇଯାଉଛି ଏମିତି। ଆଉ ହେଲା ଏମିତି ଅନେଇ ପାରୁନି। ଟିକେ ଆଉ ଟିକେ ପରେ ଯିବି, ପୁଣି ହେଲା ଇଏ କରିବି। ପୁଣି ଆଉ ଟିକେ ପରେ ଚା ଯାଇ ବନେଇବି, ପୁଣି ସମସ୍ତଙ୍କୁ ଦେବି। ଦେହ ଖରାପ ହେଲେ କ'ଣ, ଯାହା ହେଲେ କ'ଣ, ମଣିଷକୁ ତ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଖାଇବା ପିଇବା ପୁଣି ଏମିତି କରିବା। ଆଙ୍କୁ ପୁଣି କହିଛି ମୋତେ ଟିକେ ମେଳା ବୁଲି ନେବା। ମୁଁ ଖାଲି ଟିକେ ରେଷ୍ଟ କରେ, ଜ୍ୱର ଟାବଲେଟ୍ ଖାଇଛି, ଯଦି ଟିକେ ଭଲ ଲାଗିଲା ଉଠିକି ଯିବି, ବୁଲିକି ପୁଣି ଆସିବି ଯାଇକି। ଗୋଟେ ମେଳା ପଡ଼ିଛି, ବୁଲିବାଲିକି ଆସିବା। ହଉ, ରହୁଛି ଏବେ, ପୁଣି ଦେଖା ହେବା ନ୍ୟୁ ଭିଡ଼ିଓ ଆହୁରି।